ପ୍ୟାଣ୍ଡେଲ ସାଜସଜା ସରିଗଲା, ଆଉ କିଛି ରେଲିଂ ରହିଲା, ଲାଗିବ ଷ୍ଟେଜରେ ଜୁନ୍ ପାଇଁ। ଆମର ୟାକୁ ଜାଣିପାରୁଥିବେ ବଗ ବାବୁ, ସିଏ ତାଙ୍କର ପ୍ୟାଣ୍ଡେଲ ଦାୟିତ୍ୱ ତାଙ୍କର, ସେ ସାଜସଜ୍ଜା କରିବା ଦାୟିତ୍ୱ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଲେଟ୍ରେ ପହଞ୍ଚିଲେ। ଆମର ଇଏ ମାନସ ବାବୁ। ମାନସ ବାବୁ, କେମିତି ଲାଗୁଛି ପ୍ୟାଣ୍ଡେଲ?
ବହୁତ ସୁନ୍ଦର ହେଇଛି। ଖାଲି ପ୍ୟାଣ୍ଡେଲର ଝଲକଟା ଟିକେ ଦେଖିବାର ଅଛି। ଯଦି ଆପଣ ଚେଷ୍ଟା କରିବେ, ଆମକୁ ଟିକେ ଝଲକଟା ଦେଖନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ନିଶ୍ଚିତ ଦେଖେଇବା, କିନ୍ତୁ କ'ଣ କରିବା, ସେଠି ରାସ୍ତା କାମ ହେଉଛି। ଆମର ମନ୍ଦିର ପାଖରେ ଆମେ ପ୍ରୋଗ୍ରାମ କରିବା ପାଇଁ ମନସ୍ଥ କରିଥିଲୁ, କିନ୍ତୁ ରାସ୍ତାଟା କାମ ହେଉଛି, ସେପଟେ ଜିନିଷପତ୍ର ଯାଇପାରୁନି। ତ ପ୍ୟାଣ୍ଡେଲ ଆମର ସାଜସଜ୍ଜା ସରିଗଲାଣି। ଦେଖନ୍ତୁ ଆମ ପ୍ୟାଣ୍ଡେଲ।
ଆମେ ଝଲକଟା ଦେଖିବାର ଅଛି ଆଜି ନହେଲେ।
ପ୍ୟାଣ୍ଡେଲ ସାଜ ନିଶ୍ଚିତ ନିଶ୍ଚିତ ହେବ। ମନ୍ଦିର ପାଖରେ ମୁଁ କରିବି। ଏବେ ନହେଲେ ବି ରଥ ବେଳକୁ ନିଶ୍ଚିତ ସେଠି ପ୍ୟାଣ୍ଡେଲ ହେବ, ଏଇଟା ମୋର ଧାର୍ଯ୍ୟ। ମୁଁ ରଥ ପାଇଁ ମୁଁ ଯେଉଁ ରଥ ଆସି ରହିବ ଆମର ମୁନିପଦାରେ, ସେଠି ପ୍ୟାଣ୍ଡେଲ ସାଜସଜ୍ଜା ନିଶ୍ଚିତ ହେବ, ସେ ପ୍ରତିଶ୍ରୁତି ଦେଇଛି ମୁଁ। ବର୍ଷା ପାଇଁ ଯଦି ବର୍ଷା ଯୋଗୁଁ ଯଦି କିଛି ପ୍ରୋବ୍ଲେମ୍ ହୁଏ ହୁଏ, ନହେଲେ ନିଶ୍ଚିତ ହେବାର ଧାର୍ଯ୍ୟ। କାହିଁ ମୁଁ କଥା ଦେଇଛି ଆମର ସେ କମିଟିକି, ମୁଁ ସେଠି ପ୍ରୋଗ୍ରାମ୍ ନିଶ୍ଚିତ କରିବି। ପଇସା ଦେବା ଦରକାର ନାହିଁ, ସବୁ ଜିନିଷ ମୋର। କିନ୍ତୁ ଷ୍ଟାଫ୍ ଯେଉଁ ଆସିବେ ଆପଣଙ୍କର, ଯେଉଁ ମ୍ୟୁଜିକ୍ ଷ୍ଟାଫ୍, ସେମାନଙ୍କ କିଛି ପଇସା ଦେବାକୁ ପଡ଼ିବ।
ନିଶ୍ଚିତ, ଆମେ ସେଥିରେ ରାଜି।
ବାସ୍, ମୁଁ ସେତେ ବର୍ତ୍ତମାନ ପ୍ରୋଗ୍ରାମ ମନ୍ଦିର ପାଖରେ, ଘର ପାଖରେ ବର୍ତ୍ତମାନ ସାଜସଜ୍ଜା କରାହେଇଛି। ଆସନ୍ତାକାଲି ଆମର ପ୍ୟାଣ୍ଡେଲ ପଡ଼ିବ ଆମର ଯେଉଁ ରାଜହର ପୋଖରୀ, କୁରୁବାଟିଆ, ସାନ କୁରୁବାଟିଆ। ଦେଖନ୍ତୁ ପ୍ୟାଣ୍ଡେଲ। ଆମର ଯେ ପ୍ୟାଣ୍ଡେଲ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି? ବାସ୍। ହେଁ? ଆମର ଜଣେ ବୟୋଜ୍ୟେଷ୍ଠ ଲୋକ, ଆମର ଭାଇ। ଭାଇ, ଆପଣ ପ୍ୟାଣ୍ଡେଲ କେମିତି ଲାଗୁଛି?
ପ୍ୟାଣ୍ଡେଲ ଭଲ ହେଇଛି। ଆହୁରି ଆଗକୁ ଭଲ ହବ।
ନିଶ୍ଚିତ ନିଶ୍ଚିତ। ଆମେ ଆମର ଯୋଜନା ଚଲେଇଛୁ ସବୁ ଭଲ କରିବା ପାଇଁ। ଆମେ ଗୋଟେ ମୁନିପଦାରେ ଗୋଟେ ପ୍ରୋଗ୍ରାମ କରିବା ରଥ ବେଳକୁ, ତମ ମତାମତ କ'ଣ?
ଭଲ ଭଲ, ନିଶ୍ଚିତ କର ନା ଆଉ।
ସେ ଗୋଟେ ପ୍ରୋଗ୍ରାମ କରିବା। ଆର ଗୋଟେ ନୂଆ ନାଟକ ଆମର ଲେଖା ଚାଲିଛି, ଆଉ ସେଇଟା ରିହର୍ସାଲ୍ ସରିଲା ପରେ ଆମେ ପ୍ରୋଗ୍ରାମ କରିବୁ। ନାଟକ ନାଁ ତ ଡିକ୍ଲାର ହେଇସାରିଛି, ଆଜି ଆଉ କହିବା କିଛି ଆବଶ୍ୟକ ନାହିଁ।
ମୁଁ ଜାଣିନି, ମୁଁ ଜାଣିନି ନାଟକ ନା।
ଗୁରୁ ଦକ୍ଷିଣା ବାସର ରାତି।
ତାର ପିଟି ଜାଣିଛ ନା?
ଗୁରୁ ଦକ୍ଷିଣା ବାସର ରାତି ଆମର ନୂଆ ନାଟକ ଲେଖା ଚାଲିଛି।
ପାଠ ମୋର ଅଛି ତ।
ଆମର ଇଏ ଭାଇ, ଆମର ମାନସ ବାବୁ ନୂଆ ଏକ ଖଳନାୟକ ଭାବେ ନିଯୁକ୍ତି ନେବେ।
ନୂଆ ଖଳନାୟକ।
ସେଇ ନାଟକରେ ହିଁ ଯେଉଁଠି ପଡ଼ିବ ସେ ଯିବେ। ଯାହା ହଉ, ସିଏ ବହୁତ ଇଚ୍ଛା ଅଛି ତାଙ୍କର। ମୁଁ ଇଚ୍ଛା ନିଶ୍ଚିତ ପୂରଣ କରିବି, ନିଶ୍ଚିତ ତାଙ୍କୁ ଗୋଟେ ରୋଲ୍ ଦେବି, ହେଲା।
ଧନ୍ୟବାଦ।
କେବଳ ତାଙ୍କର ଅଭିଯୋଗ ଅଛି, ମୁଁ ଦାଢ଼ି କାଟିବିନି। ନିଶ୍ଚିତ ସେଇ ବାବଦରେ ଗୋଟେ ରହିବ, ଭିଲିଆନ ତାଙ୍କର ରହିବ। ଆପଣ ତାଙ୍କ ୟୁଟ୍ୟୁବ୍, ଫେସବୁକ୍ରେ ଦେଖୁଥିବେ।
ତମେ କୋଉଠି?